ମେଘ ଗେଲ ପଳିଆ ପଳିଆ ମା। ସେ ମେଘ ହେଇକି ପାଣି ପୁରା ଫୁଲ ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି ସବୁଆଡ଼େ। ଟିକେ ଟିକେ ଅନ୍ଧାର ମେଘ ଢଙ୍ଗ ଢଙ୍ଗ ହଉଛି ଝିଅ ତାର। ଆସିଗଲା ଆସିଗଲା ସୁନୁ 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 ପାମ୍ପୁଡ଼ି। ୟେସ୍, ଇଏ ହେଲା ସୁନୁ ପାମ୍ପୁଡ଼ି, ଇଏ ହେଲା ଦାନାଦାର। ହଗି ହଗି ଆଉଛି କେମିତି ଗୋଟେ ଛୁଆ। ବା ଏଇଠି ସେଇଠି ବସିକି କରୁନୁ ବଦମାସି ନେଇକି। ସକାଳୁ ସକାଳୁ ଅନି ଦିଦିଙ୍କର ଆଳୁ ଦମ। କ'ଣ ଦିଦି, କ'ଣ ପିଠା ଆଳୁ କଷା ସକାଳୁ ସକାଳୁ ଅନି ଦିଦିଙ୍କର ପ୍ରସ୍ତୁତ ହେଇସାରିଲାଣି। ଏଇ ଯେଉଁ ବର୍ଷା ପାଗକୁ ଅନି ସକାଳୁ ସକାଳୁ ପିଠା ଆଳୁଦମ ପ୍ରସ୍ତୁତ କରିଦେଲେ। ପ୍ରେସରରେ ଆଉ ଆଳୁ ବସୁନି, ଭଲ ଲାଗୁନି। ସେଟା ତ ମାନେ ମନା, ସେଟା ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ପ୍ରେସର ଜିନିଷ ଖାଆନ୍ତିନି, ଭଲ ନୁହଁ, କିନ୍ତୁ କିଏ ମାନୁଛି? ଏ କ'ଣ ହେଇଛି କେଜାଣି ମନା ହଉନି। ଆଜି କ'ଣ ସ୍କୁଲ? ଏ ବର୍ଷାରେ ସ୍କୁଲ କେମିତି ଯିବୁ? ବନ୍ଦ ସ୍କୁଲ ଜାନା। ବୁଲୁ ବୁଲୁ କାଇଁ, ବୁଲୁ କାଇଁ, ବୁଲୁ ଆଜି କେମିତି ଝାଉଁଳି ଯାଇଛି। ଆମର ଏଠି ଠାକୁର ବସେଇ ଦେଲେଣି କୁନୁରୁ ନାନୀ। ମେଘ ହେଲାଣି, କେମିତି ଗାଧେଇମି ଲୋ, ମୋ ସେଇ ଚିନ୍ତା ହେଲାଣି। ଆସିଗଲା ଆସିଗଲା, କ'ଣ ଆସିଗଲା? ବେଲା କଂସା ଆସିଗଲାଣି। କ'ଣ ହବ ଆଇଟମ୍ ଶୁଣି ପୁଣି? ଛୁଆମାନଙ୍କୁ କରିକି ଯାହା ଦଉଛ, ଆମକୁ ଟିକେ କରିକି ଦିଅ ପରସ। ମିମେକ ବି ଆମ ଘରକୁ ଗୋଟେ ନୂଆ ବୋଉ କିଏ ଆଇଲାଣି। ହଁ, ଡାଲିଟେ ହବ।
ଭାତଟେ ହବ,
ମୋ ଝିଅ ହଗୁଛି, ମୁଁ କ'ଣ କରିବି?
ଗପୁଥା, ଚନ୍ଦ୍ର ପୂଜା କରିବୁ ଆଜି।
ସକାଳୁ ଝାଡ଼ା ହେଇଗଲା, ଭୋକ ନାଗିଲାଣି।
ଯାଉନି, କଣ ପାଇଁ ଧରି ବଇଛୁ ତୁ?
ଗଲା ନା, ସଇଲା ନା, ସଜବାଜ ହବୁ ମୋ ଦୁନିଆ ମୋ ଝିମେଳା ତୋର ଗୋଟେ ମ।
ମାମା, ମତେ ଓଡିଆ ବୁକ୍ ମିଳିଯାଇଛି, କପି ମିଳିନି।
ବର୍ଷା ହଉଛି କେତେ ଜୋର। କୁନୁଲ, ମେଘ କାଇଁ? କୁନୁ, ଏ କୁନୁ, ମେଘ କାଇଁ? କାଇଁ ମେଘ? ତୁ ଗାଧେଇବୁ କି ଏଇଠି? ଗାଧୁ କରିବୁ ନା ଗାଧେଇବୁ? ଦେଇ କହୁଥିଲା ଏଇ ଓଷାଟା ତମେ ଯୋଉ 4ଟା ବେଳକୁ ଖାଆନ୍ତି କଣ? 4ଟା ବେଳକୁ ଦେଇ ହେରା ତ କରନ୍ତିନି କାହିଁକି ଓଷା?
ମୁଁ ସକାଳେ ପୂଜା ଏମାନେ ବା ସବୁ ସକାଳେ କରିକି ଖାଇଦେଲାଣି, ହେଇଗଲାଣି।
ହେଇଗଲାଣି ନା? ଡାଲିଟା ଫୁଟେଇ ନେଇବା, ଡାଲିଟା ଫୁଟେଇ। ଦିଦିଙ୍କର ଆଜି ଚନ୍ଦ୍ର ଓଷା। କାଲି ଗଲା କି ଓଷା ଲୋ? କାଲି ଗଲା ଶ୍ରାବଣୀ, ଶ୍ରାବଣୀ କରିଥିଲେ। କାଲି ଗଲା ସୋମବାର।
ଆଳୁ ଗୋଟେ ପକେଇଲୁନି ବୋଧେ?
ନା, ମୁଁ ଆଳୁ ବାଛି ନେଇ ନେଇ ଆଳୁ ପକେଇଲେ ଥାଉ, ମୁଁ ସେଇଆ ନେଇ ଖାଇଦେବି। ଆଡଜଷ୍ଟ।
ଏତେ ଆଡଜଷ୍ଟ କର।
କାଲି ଆଡଜଷ୍ଟ କରିଥିନି ବେ ମା। କାଲି ଯୋଉ ଥାଳିରେ ଫଟୋ ଉଠଉଥିଲି ତମ ଥାଲ ନା, ମୁଁ ଜାଣିଥିଲି ଇଏ କହିବ। ମୁଁ ଏଠି ସଜେଇକି ଆଳୁ ରଖିଥା କହିବ ଭାବୁଥିଲି, କହିଲା ସିଏ ହେଲା।
କହିଲୁ ମତେ ହେଲା।
ବେଲାରେ ମୁଁ ଖାଇଛି ସାଙ୍ଗେ ପଚାର କାଲି ମାକୁ, ସେ ବେଲା ସବୁ ଆଣି ଚକୁଳି ଦେଇ ଖାଇଦେନି।
ତୁ କହିଲୁ ମତେ ହେଲାନି, ମୁଁ ସବୁ ଫଟୋ ଛାଡ଼ିଥିଲି।
ଜାଣିଲୁ, ମୁଁ ସେ ମା ଥାଳିରେ ଛାଡ଼ିନି ଆଣିକି।
ଆଉ ଆଉ ତୁ ମତେ କହିବା ଏତିକି ବୋଇତ ହବନି, ମୁଁ ଆଉ ଦିଟା ପକେଇଥାନ୍ତି।
ମୁଁ କେମିତି ଜାଣିବି ହବନି? ତୁ କାଟିକି ଦଉଛୁ, ତୁ ଯେତିକି ଜାଣିବା ସେତିକି ଦଉ ଖାଇବେ।
ଆଉ ତୁ ମାନେ ଆଳୁ ପକେଇଲୁ ନା? ତୁ କହିଲୁ ହଁ ପକେଇଛି।
ପକେଇଥିନି ଗୋଟେ, କେତେଟା ପକେଇଥାନ୍ତି?
ତୁ ଆଳୁ ଦିଟା ପକେଇବୁନି?
ମୁଁ ଗୋଟେ ପକେଇଥିନି।
ବୋଇତ ମୁଁ ତତେ ପଚାରୁଛି ଆଳୁ ପକେଇଛୁ ନା? ତୁ କହିଲୁ ହଁ ହଁ, ମୁଁ ଆଳୁ ପକେଇଛି।
ମାପ ଜୁପ ଟିକେ ଆମେ ଜାଣିପାରୁନୁ, ଦିଦି ଭଲ ମାପ ଜୁପ ଜାଣନ୍ତି।
ତରକାରୀ ହେଇଗଲାଣି।
ଜାଣନ୍ତି ବୋଲି କାଲି ମୋତେ ଉପାସ ରଖିଦେଇଛି ମାପ ଜୁପ କରି କରିବା। ନିଜେ ଖାଇଲାନି ତ ଖିଚୁଡ଼ି ଟିକେ କରିଥିଲା, କହିଲା ନା ଟିକେ ନେ ନହେଲେ ଖାଉନୁ ତତେ ହଉଛି ନେ ଖାଉନୁ।
ତରକାରୀ ହେଇଗଲାଣି। ପଇସା ବେଇମାନ ତତେ ଯାଚିଛି।
ରାତି ଅଧିକୁ ମୋତେ ଯାଚୁଛି ଖିଚଡ଼ି।
ଯାଚିଛି।
ମୁଁ କହିନି ଖିଚଡ଼ି ରାତି ଅଧିକୁ ଯାଚୁଛି, ରୁଟି ମୁଁ କଲିଣି ଖାଇଦେମି, ଡାଲମା ଆହୁରି ଥିଲା ଆଉ ଖାଇଦେମି। ତରକାରୀ ଦେଇଥିଲେ ମୁଁ ଖାଇ ଦେଇଥାନ୍ତି।
ତୁ ମତେ ପଚାରିନି ମାନେ ଆଉ ମୋର କରିଦେଇକି ମତେ ଭଲ ଲାଗିଲାନି, ମୁଁ ସେଠି ଗଡି ପାଇନି ଆଉ।
ହଁ, ସବୁ ଖାଇଦେଲା, ସବୁ ଖାଇଦେଲା। ଖାଇଦେଇକି ତ କାଲି ଶ୍ରାବଣୀ କରିଥିଲା, ତା ତ ସେ ଘରେ ଘରେ ଶ୍ରାବଣୀ ପଳେଇଲା, ଯାଇଛି ଯା ମା ସେ କହିଦିଅନି ଯାଇଛି ଯାଇଛି ଏକାଥରେ ଖାଇବା ନେଇକି ଯାଇଛି ଯାଇଛି।
ତୋ ମା ତ ଖାଲି ରାଉ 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 ହେଇ ପାଣି ହେଲା, ହେଇ ଇଏ କଲା, ହେଇ ସିଏ କଲା, ହେଇ ପାଣି ଢାଳି ହେଲା, ହେଇ ପାଣି ଏତିକି ଥିଲା ତ ମା ତା ଟିକେ ଛା ଟିକେ ଟିକେ ଛା ଟିକେ।
ଚୁଟି ଗୁରା ଉଫୁଡୁଛି ନା ଚୁଟି ମୁଣ୍ଡ ସେଇଦିନ ମୁଁ ଧୋଉନି, ଧୋଇ ମାନେ ଚୁଟି ସବୁ ଗଧା ହେଇଯିବ। ଦେଖିବା ଟିକେ ତମ ବବ୍ କଟ୍ ଚୁଟି ଦେଖ, କି ସୁନ୍ଦର ଚୁଟି ଦେଖନ୍ତୁ, ପୁରା ଶାଗ ଗେରା ଗେରା ଶାଗ ଭଳିଆ ଚୁଟି।
ଆମର you cut କଟି। ଖାଉ ଖାଉ।
ସ୍ଲିମ୍।
ସିଲ୍କି ସିଲ୍କି ଚୂଳ।
ମୁଁ ଯାଉଛି ଏଠୁ, ରହିପାରିବିନି ଆଉ।
ତରକାରୀଟା ହେଇଗଲାଣି।
ଓହ୍ଲେଇ ଦେମି। କୁନୁରୁ, କୁନୁରୁ, କାଇଲ ମୋ କୁନୁ, କାଇଲ ମୋ କୁନୁ। ଏଇ ତ ଆଜି ଗୋଟେ ଫୁଲ ଜାମା ପିନ୍ଧିଦେଇଛି। ଏତେବେଳେ ପର୍ଯ୍ୟନ୍ତ କହିନି କେମିତି କେମିତି ତାକୁ କାଢ଼ିଦେ। ଜମା କହିବନି ଫୁଲ ପିନ୍ଧିବି, ଖାଲି ଟିକେ ଟିକେ ଗେଞ୍ଜି ପିନ୍ଧିବି ବୋଲି।
ଏ ଯୋଉ ଗାଡି ଫାଡି ହେଇଗଲାଣି।
ହେଇଗଲାଣି, ଆଉ ଓହ୍ଲେଇ ଦେମି ନା?
ହୁଁ।
ହଁ ଚାଲ। କ'ଣ ସେ ହଉଛନ୍ତି କି ବଦମାସି? ହେଇ ହେଇ ହେଇ, ସେ ଦୋଳିରେ ବସିବ। ହେଇ ହେଇ, ମୋ ମାଲ, ମୋ ବାଲ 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 ବା ଅନ୍ଦାନା ଦଉ। ଯେ ଆମର ହେଇଛି ଭାତ, ଡାଲି, ଛଞ୍ଚୁଣା ଆଳୁ ଭଜା, ଖଟା, ପୋଇ ରାଇ।
କ୍ୟାମେରା ପକେଇଦେଲୁ।
ଆଉ ମୁଁ ଖାଉଛି। ଆଜି ଆମ ଦିଦିଙ୍କ ଚନ୍ଦ୍ର ଉପାସ, ସେ ଖାଇବେନି। ମା ହେରିକା ଖାଇସାରିଲେଣି। ଆଜି ମୋର ପୁରା ଲେଟ୍, ଶେଷ ଖାଇଦେବା।